କେରଳ ଛୁଇଁବା ପରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଧୀରେ ଧୀରେ ଉପକୂଳ ଆଡ଼କୁ ଅଗ୍ରସର ହେଉଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର 5 ଜିଲ୍ଲାରେ ପ୍ରାକ୍ ମୌସୁମୀ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହିସବୁ ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, କେନ୍ଦୁଝର, ବାଲେଶ୍ୱର, ମୟୂରଭଞ୍ଜ। ତା ସହ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଭଦ୍ରକ ଆଦି ସ୍ଥାନରେ କାଳବୈଶାଖୀ ଆଶଙ୍କା ରହିଛି। 5 ତାରିଖ ବେଳକୁ ଦକ୍ଷିଣ ଓଡ଼ିଶା ସମେତ ଉପକୂଳ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ବର୍ଷା ହେବାର ସୂଚନା ମିଳିଛି। ତେବେ ପାଣିପାଗ କେମିତି ରହିବ ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ପ୍ରତିନିଧି ଅତୁଲ୍ୟ ବାଉତଙ୍କ ପାଖକୁ। ଅତୁଲ୍ୟ, ଯାହା କୁହାଯାଉଥିଲା କି ମୌସୁମୀ ବର୍ଷା ଆରମ୍ଭ ହୋଇଯିବ, କିଛି ଜାଗାରେ ମଧ୍ୟ ଦେଖିବାକୁ ମିଳିଛି କି ପ୍ରାକ୍ ମୌସୁମୀ ବର୍ଷା, ତ କେମିତି ରହିବ ଆଗାମୀ ଦିନରେ ପାଣିପାଗ, କେଉଁ କେଉଁ ଅଞ୍ଚଳରେ ଏହି ପ୍ରାକ୍ ମୌସୁମୀ ବର୍ଷା ଅଧିକ ଅନୁଭୂତ ହେବାର ସମ୍ଭାବନା ରହିଛି?
ଶୁଭଲକ୍ଷ୍ମୀ, ଦେଖନ୍ତୁ, କେରଳ ମୌସୁମୀ ଛୁଇଁବା ପରେ ଧୀରେ ଧୀରେ ପାରଦ ଖସିଛି। ସାରା ରାଜ୍ୟରେ ମାତ୍ର ଗୋଟିଏ ସ୍ଥାନରେ ଅର୍ଥାତ୍ ସୋନପୁରରେ 40.4 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଛି, ଅର୍ଥାତ୍ ପାରଦ ସମ୍ପୂର୍ଣ୍ଣ ଭାବରେ ଖସି ସାରିଛି। କିନ୍ତୁ ପ୍ରାକ୍ ମୌସୁମୀ ବର୍ଷାର ଏପରି ଯାହା ପୂର୍ବାନୁମାନ କରାଯାଇଥିଲା ତାହାର କୌଣସି ପ୍ରକାର ସୂଚନା ବର୍ତ୍ତମାନ ସୁଦ୍ଧା ଓଡ଼ିଶା ଉପରେ ଦେଖିବାକୁ ମିଳୁନି। ଯଦିଓ କେରଳରେ ବର୍ଷା ହେଉଛି, କିନ୍ତୁ ଓଡ଼ିଶାର କାଳବୈଶାଖୀର ପ୍ରଭାବ ରହିଛି ଆଜି, ବିଶେଷ କରି ଉତ୍ତର ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ। ଯେଉଁ ଯେଉଁ ଜିଲ୍ଲା ଆପଣ ସୂଚନା ଦେଉଥିଲେ, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର, ଏସବୁ ଜିଲ୍ଲାରେ ସତର୍କ ସୂଚନା ଜାରି କରାଯାଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ। ଏସବୁ ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ହେବ ଏବଂ ପବନର ବେଗ ମଧ୍ୟ 35 କିଲୋମିଟରରୁ 55 କିଲୋମିଟର ଘଣ୍ଟା ପ୍ରତି ବେଗ ରହିବ। ଏଥିପାଇଁ ଯେଉଁ ଉପକୂଳ, ଉତ୍ତର ଉପକୂଳର ଯେଉଁମାନେ ମତ୍ସ୍ୟଜୀବୀ ରହିଛନ୍ତି ସେମାନଙ୍କୁ ମଧ୍ୟ ସତର୍କ ସୂଚନା, ସତର୍କ ରହିବା ପାଇଁ ଜାରି କରାଯାଇଛି ସତର୍କ ସୂଚନା। ଅନ୍ୟପଟେ ଯଦି ବର୍ଷା ଦେଖିବା, ଏଇ 5 ଜିଲ୍ଲାକୁ ଛାଡ଼ିଦେଲେ ଅନ୍ୟ କୌଣସି ସ୍ଥାନରେ ସେମିତି କିଛି ବର୍ଷାର ଦେଖିବାକୁ ମିଳୁନି। କିନ୍ତୁ ଯଦି ଆମେ ଗତକାଲି ଦେଖିବା, କେବଳ ତ ଗୋଟିଏ ଜାଗାରେ 40 ଡିଗ୍ରୀ ଉପରେ ତାପମାତ୍ରା ରହିଛି। ଅନ୍ୟପଟେ 5ଟି ସହରରେ ବର୍ଷା ରେକର୍ଡ କରାଯାଇଛି, ତା ପୁଣି ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। ଦେଖିବା, 42 ଡିଗ୍ରୀ 42 ମିଲିମିଟର ବର୍ଷା ରେକର୍ଡ କରାଯାଇଛି ବାଲେଶ୍ୱରରେ। ସେଇଭଳି ତାଳଚେରରେ 27 ମିଲିମିଟର, ଢେଙ୍କାନାଳ 28 ମିଲିମିଟର ଏବଂ ପାରାଦୀପ, ଚାନ୍ଦବାଲି ଏସବୁ ଅଞ୍ଚଳରେ ବର୍ଷା ରେକର୍ଡ କରାଯାଇଛି। ତେଣୁ ତାହା କିଛି ମାତ୍ରା ଯଦି ଆମେ କହିପାରିବା, ଯେଉଁ ଗତକାଲି କାଳବୈଶାଖୀର ଦିଆଯାଇଥିଲା ସତର୍କ ସୂଚନା, ତାହାର ପ୍ରଭାବରେ ବର୍ଷା ଅନୁଭବ ହୋଇଛି। ଏବଂ ଆଜି ଯେଉଁ 7 ଜିଲ୍ଲାକୁ ଦିଆଯାଇଛି ସତର୍କ ସୂଚନା, ସେଠି ଆଜି ମଧ୍ୟ ଉତ୍ତର ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ଏଠି ମଧ୍ୟ ବର୍ଷା ଦେଖିବାକୁ ମିଳିବ। ଯେହେତୁ କାଳବୈଶାଖୀ ପ୍ରଭାବ ଅଧିକ ରହୁଛି, ସେହି ଅନୁସାରେ ଦିନ ତମାମ ଯଦିଓ ଗୁଳୁଗୁଳି ଅନୁଭୂତ ରହୁଛି, ହ୍ୟୁମିଡ଼ିଟିର ପରିମାଣ ଅଧିକ ରହୁଛି ଏବଂ ଅପରାହ୍ନରେ କାଳବୈଶାଖୀ ପ୍ରଭାବରେ ବର୍ଷା ଦେଖିବାକୁ ମିଳୁଛି। କିନ୍ତୁ ପ୍ରାୟ ମୌସୁମୀ କେରଳ ଛୁଇଁବା ପରେ ଯେଉଁ ଆଶା ବାନ୍ଧି ବସିଛନ୍ତି ଓଡ଼ିଶାବାସୀମାନେ, ଯେଉଁ କୁହାଯାଇଛି ଯେ ଜୁନ୍ ଶେଷ ସପ୍ତାହ, ସେକେଣ୍ଡ ସପ୍ତାହର ପ୍ରଥମାର୍ଦ୍ଧରେ ଆରମ୍ଭ ହେବ, ଓଡ଼ିଶା ଛୁଇଁବ ମୌସୁମୀ, ତାକୁ ଅପେକ୍ଷା ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସ୍ଥାନରେ ପ୍ରାକ୍ ମୌସୁମୀ ବର୍ଷା ଆମେ ଦେଖିବାକୁ ପାଇନୁ। ଶୁଭଲକ୍ଷ୍ମୀ।